ଅବହେଳିତ ବାହାନଗା ହାଇସ୍କୁଲ ପଡ଼ିଆ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସଦର ବାହାନଗା ହାଇସ୍କୁଲ ପଡ଼ିଆ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ପଡ଼ିଆଟିକୁ ସରକାର ମିନି ଷ୍ଟାଡିୟମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି କାର୍ଯ୍ୟକ୍ଷମ ନ ହେବା ଦୁଃଖଦ ବିଷୟ। ବାହାନଗା ହାଇସ୍କୁଲରୁ ବହୁ ପୁରାତନ ଛାତ୍ରଛାତ୍ରୀ ପାସ୍ କରି ଉଚ୍ଚ ପଦବୀରେ ରହିଥିବାର ନଜରରେ ରହିଛି। ବହୁ ପୁରାତନ ସ୍କୁଲ ଭାବରେ ଜିଲ୍ଲାରେ ପରିଚିତ। ମାତ୍ର ଖେଳ ପଡ଼ିଆଟି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି। ସରକାରୀ ସ୍କୁଲଟିକୁ ସରକାର ନଜର ଦେବା ଆବଶ୍ୟକ ବୋଲି ଚର୍ଚ୍ଚା। ଯଥାଶୀଘ୍ର ଉକ୍ତ ପଡ଼ିଆଟିକୁ ମିନି ଷ୍ଟାଡିୟମ କରିବା କାର୍ଯ୍ୟ ଆରମ୍ଭ ହେବା ଆବଶ୍ୟକ ବୋଲି ସାଧାରଣରେ ଦାବି। ବାହାନଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।